ରାତି 2ଟାରେ ଅପରେସନ୍ ଆରମ୍ଭ କଲା। ମାତ୍ର 30 ମିନିଟ୍ ଭିତରେ ତାଙ୍କର ରାଷ୍ଟ୍ରପତି ଭବନରେ ପଶି ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀଙ୍କୁ ଉଠେଇ ଆଣିଲେ। ଆମେରିକାର ଯେଉଁ ସ୍ପେଶାଲ କମାଣ୍ଡୋ ଫୋର୍ସ ରହିଛି, ସେମାନେ ମାତ୍ର 30 ମିନିଟ୍ ଭିତରେ ଭେନେଜୁଏଲାରୁ ଆମେରିକାକୁ ନେଇଗଲେ ତାଙ୍କର ରାଷ୍ଟ୍ରପତିଙ୍କୁ ଏବଂ ଭେନେଜୁଏଲା ଉପରେ ଆମେରିକା କବ୍ଜା କରିନେଲା। ଏତେ ସବୁ ଘଟଣା ଘଟିଗଲା, କିନ୍ତୁ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଭେନେଜୁଏଲାର ସେନା କରୁଥିଲା କ'ଣ, ରାଷ୍ଟ୍ରପତିଙ୍କର ବଡିଗାର୍ଡ କରୁଥିଲେ କ'ଣ? ଆମେରିକାର ସେନା ଗୋଟିଏ ବି ଗୁଳି ଫୁଟେଇଲା ନାହିଁ କିମ୍ବା ଭେନେଜୁଏଲାର ସେନାବାହିନୀ ସେମାନେ ଗୋଟିଏ ବି ଗୁଳି ମାରିଲେ ନାହିଁ, କୌଣସି ସ୍ଥାନରେ ବିସ୍ଫୋରଣ ହେଲା ନାହିଁ, କେହି ମୃତାହତ ହେଲେ ନାହିଁ। ଏମିତି ଗୋଟେ ଅପରେସନ୍ ହେଲା, ଏକଥା ସମ୍ଭବ ହୋଇଗଲା। କେମିତି ଏ ଘଟଣା ଘଟିଲା? ୟାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଅସମାହିତ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି, ଧୀରେ ଧୀରେ ୟା ପଛର କାରଣ ଧୀରେ ଧୀରେ ଜଣାପଡ଼ୁଛି ଏବଂ କୁହାଯାଉଛି ଯେ ଆମେରିକା ଗୁଳି ନ ଫୁଟେଇ, ବିସ୍ଫୋରଣ ନ କରି, କାହାକୁ ହତ୍ୟା ନ କରି ଏ ଅପରେସନକୁ ସାରିଛି। ୟା ପଛର କାରଣ କ'ଣ? ୟା ପଛର କାରଣ ହେଉଛି ଯେ ଆମେରିକା ପ୍ରୟୋଗ କରୁଛି ଯୁଦ୍ଧର ନୂଆ ଅସ୍ତ୍ର, ସିଏ ହେଉଛି ସୋନିକ୍ ୱିପନ୍। ଏଇ ସୋନିକ୍ ୱିପନ୍ ହିଁ ଏ ସଫଳତା ପଛର ସବୁଠୁ ବଡ଼ ରହସ୍ୟ। ତାହେଲେ କ'ଣ ଏହି ସୋନିକ୍ ୱିପନ୍? କାହିଁକି ଏ ସୋନିକ୍ ୱିପନ୍ କଥା ଉଠିଲା? ସୋନିକ୍ ୱିପନ୍ ବିଷୟରେ କିଏ ଜାଣନ୍ତି କି? କେଉଁଠି କେଉଁଠି ଏହା ପ୍ରୟୋଗ ହେଉଛି, ଏହା କିଭଳି କାମ କରିଥାଏ ଏବଂ କେତେ ସହଜରେ ଅପରେସନକୁ ସଫଳ କରାଇଥାଏ? ମୁଁ ଟିକନିକ ଏ ବିଷୟରେ ଆପଣଙ୍କୁ କହିବି। ଭେନେଜୁଏଲାର କିଛି ସୈନ୍ୟ ସେଦିନର ଅପରେସନ ବିଷୟରେ ବର୍ତ୍ତମାନ ଯେଉଁ ଗଣମାଧ୍ୟମକୁ ସାକ୍ଷାତକାର ଦେଉଛନ୍ତି ବା ଯେଉଁ ସୂଚନା ଦେଉଛନ୍ତି, ସେଥିରୁ ଏ ସୋନିକ୍ ୱିପନ୍ କଥା ବ୍ୟବହାର ହେଇଥିବା ନେଇକରି ସନ୍ଦେହ ସୃଷ୍ଟି ହେଉଛି। ସେମାନଙ୍କର କହିବା କଥା ଯେ ଯେଉଁ ସମୟରେ ଏ ଅପରେସନ ଘଟିଲା, ସେତେବେଳେ ସେମାନଙ୍କୁ କିଛି ଗୋଟେ ବିଚଳିତ ହେଲା ଭଳି ଲାଗିଲା। ହଠାତ୍ ଲାଗିଲା ଯେ ସେମାନଙ୍କ ଉପରେ କିଏ ଗୋଟେ ଅସ୍ତ୍ର ପ୍ରୟୋଗ କରୁଛି। ସେ ଅସ୍ତ୍ର କ'ଣ, ତାଙ୍କ ଦେହରେ କିଛି ବାଜିଲା ନାହିଁ, କିନ୍ତୁ ସେମାନଙ୍କ ଆଖି ଆଗରେ ସବୁ କିଛି ଧୁନ୍ଦଲା ଦେଖାଗଲା, ସ୍ପଷ୍ଟ ସେମାନେ ଦେଖିପାରିଲେ ନାହିଁ। କାହାର କାହାର ମୁଣ୍ଡ ବୁଲେଇଲା, କେଉଁମାନେ ବାନ୍ତି କଲେ ଏବଂ କେଉଁମାନଙ୍କର ନାକରୁ ରକ୍ତ ବୋହିଲା, କାନରୁ ରକ୍ତ ବୋହିଲା ଏବଂ ସେମାନେ ମୂର୍ଚ୍ଛା ଚାଲିଗଲେ ବା ସେନ୍ସଲେସ୍ ହେଇଗଲେ। ଏତେ ଭୟଙ୍କର ଥିଲା ସେ ଯେଉଁ ଜିନିଷ, ଯାହା ସମ୍ପର୍କରେ ସେମାନେ ବର୍ଣ୍ଣନା କରିପାରୁନାହାନ୍ତି ଏବଂ ତାର ଫିଜିକାଲ ପ୍ରେଜେନ୍ସକୁ ମଧ୍ୟ ସେମାନେ ବର୍ତ୍ତମାନ ଦେଖାଇ ପାରୁନାହାନ୍ତି ଯେ ଯେଉଁଠି ପ୍ରୟୋଗ ହୋଇଥିଲା କେଉଁଠି କ'ଣ ଚିହ୍ନ ଅଛି କି, କେଉଁଠି କିଛି କ୍ଷୟକ୍ଷତି ହେଇଛି କି, ସେ କଥା କେହି ଦେଖାଇ ପାରୁନାହାନ୍ତି। ତେଣୁ ନିହାତି ଭାବରେ ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି ଯେ ସୋନିକ୍ ୱିପନ୍ ବ୍ୟବହାର କରାଯାଉଛି ଏବଂ ସୋନିକ୍ ୱିପନ୍ ଯେଉଁ ରହିଛି, ସେ ସୋନିକ୍ ୱିପନ୍ର ନାଁରୁ ହିଁ ଜଣାପଡ଼ୁଛି ଯେ ବାସ୍ତବିକ ଏଇ ସୋନିକ୍ ୱିପନ୍ ହିଁ ମାନେ ପ୍ରୟୋଗ କରାଯାଇଥିବା କୁହାଯାଉଛି। କାରଣ ଏଇ ସୋନିକ୍ ୱିପନ୍ ହେଉଛି ସେ ସୋନାରରୁ ସୃଷ୍ଟି। ସୋନାର ଅର୍ଥ ହେଉଛି ଏଇଆ ଯେ, ଯଦି ଆମେ କହିବା ସୋନାର ଅର୍ଥ ହେଉଛି ଏଇଆ, ସୋନାର ହେଉଛି ଶବ୍ଦ ତରଙ୍ଗ। ତ ଶବ୍ଦ ତରଙ୍ଗକୁ ବ୍ୟବହାର କରିକି ଏଇ ଯେଉଁ ୱିପନ୍ ବ୍ୟବହାର କରାଯାଏ, ୟାକୁ କୁହାଯାଏ ସୋନିକ୍ ୱିପନ୍। କୌଣସି ଏକ ଯନ୍ତ୍ର ଦ୍ୱାରା ହାଇ ଡେସିବଲର ବା ଅତ୍ୟଧିକ ପରିମାଣର ଶବ୍ଦ ସୃଷ୍ଟି କରିକି ଯଦି କାହା ଉପରେ ପ୍ରୟୋଗ କରାଯାଏ, ତାହେଲେ ତାଙ୍କର ଭୟଙ୍କର କ୍ଷୟକ୍ଷତି ହୁଏ। ତ ଏହା ବିଷୟରେ ଡିଟେଲ୍ସ ବୁଝେଇବା, କ'ଣ ଏହାର ପ୍ରଭାବ। ଏଇ ଯେଉଁ ଶବ୍ଦ ତରଙ୍ଗକୁ ନେଇକରି ସୋନିକ୍ ୱିପନ୍ ବ୍ୟବହାର ହୁଏ, ତାର ବିଭିନ୍ନ ପ୍ରଭାବ ରହିଛି। ପ୍ରଥମ ପ୍ରଭାବ ହେଉଛି ଶାରୀରିକ ପ୍ରଭାବ, ଦ୍ୱିତୀୟ ହେଉଛି ମନୋବୈଜ୍ଞାନିକ ବା ସାଇକୋଲୋଜିକାଲ ଇମ୍ପାକ୍ଟ ଏବଂ ତୃତୀୟ ହେଉଛି ଲଙ୍ଗ ଟର୍ମ ଇମ୍ପାକ୍ଟ, ଆଗାମୀ ଦିନରେ କ'ଣ ପ୍ରଭାବ ପଡ଼ିବ। ଯଦି ଆମେ ଗୋଟି ଗୋଟି କରି ୟାକୁ ଦେଖିବା, ତାହେଲେ ନିହାତି ଭାବରେ ଆମେ ଜାଣିପାରିବା ଯେ ବାସ୍ତବିକ ସୋନିକ୍ ୱିପନ୍ କ'ଣ, ସୋନିକ୍ ୱିପନ୍ ପ୍ରଭାବ ଯାହା ଉପରେ ପ୍ରୟୋଗ ହେବ ତାଙ୍କର କ'ଣ କ'ଣ କ୍ଷତି ହେବ। ଶାରୀରିକ ପ୍ରଭାବ ହେବ ଯେ ନାକରୁ ରକ୍ତ ବାହାରିବ, ରକ୍ତ ବାନ୍ତି କରିପାରନ୍ତି, କାନର ତୀବ୍ର ଯନ୍ତ୍ରଣା ହୋଇପାରେ ଏବଂ କାନର ପରଦା ବି ଫାଟି ଯାଇପାରେ ଏବଂ ଶ୍ରବଣ କ୍ଷମତା ସେ ହରାଇ ପାରନ୍ତି, ହୁଏତ ଶୁଣିପାରିବେନି ଆଗାମୀ ଦିନରେ ଆଉ, ଏବଂ ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା ହେବା ସହ ସେ ଦିଗ ଜାଣିପାରିବେନି, କୁଆଡ଼େ କୁଆଡ଼େ ଯାଉଛନ୍ତି, କେଉଁଠିକି ଯିବେ, କେଉଁଠିକି ଦେଖିବେ, ଏବଂ ୟା ଛଡ଼ା ଛାତିରେ ମଧ୍ୟ ଯନ୍ତ୍ରଣା ହେଇପାରେ। ଇଏ ହେଉଛି ସୋନିକ୍ ୱିପନ୍। ଏହାର ସାଇକୋଲୋଜିକାଲ ଇମ୍ପାକ୍ଟ ହେଉଛି ଯେ ଆପଣ ଉଦାସ ହେଇଯିବେ, ହଠାତ୍ କିଛି ଜାଣିପାରିବେନି, କିଛି କରିବା ପାଇଁ ଶକ୍ତି ରହିବନି, ଅବସାଦଗ୍ରସ୍ତ ହୋଇଯିବେ, ଭୟ ଲାଗିବ, ଡର ଲାଗିବ, ଚିନ୍ତାଗ୍ରସ୍ତ ହେଇଯିବେ, କ'ଣ କରିବି କ'ଣ ନାହିଁ କିଛି ବୁଝିପାରିବେନି ଏବଂ ମତିଭ୍ରମ ହୋଇଯିବ, ପ୍ରକୃତରେ ଇଆଡ଼େ ଯିବି କି ଏ କାମ କରିବି କି ସେ କାମ କରିବି କିଛି ଜାଣିପାରିବେନି। ଏବଂ ଲଙ୍ଗ ଟର୍ମ ଇମ୍ପାକ୍ଟ ହେଉଛି ଯେ ୟା ଦ୍ୱାରା ଆପଣଙ୍କ କ୍ୟାନ୍ସର ମଧ୍ୟ ସୃଷ୍ଟି ହେଇପାରେ ଯାହା ଉପରେ ପ୍ରୟୋଗ ହୋଇଥିବ, ଏବଂ ଏହାର ପରିବେଶ ଉପରେ ମଧ୍ୟ ପ୍ରଭାବ ରହିଛି। ସେଇ ଅଞ୍ଚଳରେ ଜୀବଜନ୍ତୁଙ୍କୁ, ଗଛଲତା ୟାଙ୍କ ଉପରେ ପ୍ରଭାବ ରହିଛି ଏବଂ ଜୀବଜନ୍ତୁଙ୍କର ଜୀବନ ମଧ୍ୟ ନଷ୍ଟ ହୋଇଯାଇପାରେ। ତେଣୁ ନିହାତି ଭାବରେ ଏତେ ଡେଞ୍ଜରସ୍ ଯେଉଁ ୱିପନ୍ ରହିଛି, ଇଏ ୱିପନ୍ କିଭଳି ବ୍ୟବହାର ହୁଏ ଏବଂ ୟାର କାମ କ'ଣ, ଟିକେ ସେ ବିଷୟରେ ଆଲୋଚନା କରିବା ଯେ ସୋନିକ୍ ୱିପନ୍ କ'ଣ। ସୋନିକ୍ ୱିପନ୍ ହେଉଛି ଗୋଟେ ଧ୍ୱନି ତରଙ୍ଗ ଦ୍ୱାରା କରାଯାଉଥିବା ଆକ୍ରମଣ। ତେଣୁ ଏ ଧ୍ୱନି ତରଙ୍ଗ କେମିତି ସୃଷ୍ଟି ହୁଏ ନା, ଧ୍ୱନି ତରଙ୍ଗ ପାଇଁ ଗୋଟେ ଏଇଭଳିଆ ଯନ୍ତ୍ର ଥାଏ, ଯେଉଁ ଯନ୍ତ୍ର ଦେହରୁ ହାଇ ଡେସିବଲ୍ ବା ଉଚ୍ଚ ମାନ, ଉଚ୍ଚ ଫ୍ରିକ୍ୱେନ୍ସିର ଧ୍ୱନିକୁ ସୃଷ୍ଟି କରାଯାଇକି ଜଣଙ୍କ ଉପରେ ପ୍ରୟୋଗ କରାଯାଏ। ଏବଂ ଏଥିରେ ୟାକୁ ମଧ୍ୟ କ'ଣ କୁହାଯାଏ ନା ଡାଇରେକ୍ଟେଡ୍ ୱିପନ୍। ତ ଡାଇରେକ୍ଟେଡ୍ ୱିପନ୍ ଅର୍ଥାତ ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ଗୋଟେ ଆଡ଼କୁ ୟାକୁ ଡାଇରେକ୍ସନ୍ ଦିଆଯାଇକରି ଏ ପ୍ରକାର ୱିପନ୍ ୟାକୁ ସୃଷ୍ଟି ହୁଏ। ତ ଇଏ ହେଲା ସୋନିକ୍ ୱିପନ୍ର ମାନେ କ'ଣ ତାକୁ ବୁଝିବା ପାଇଁ ଜିନିଷ। ଏବଂ ଏଥିରେ ଗୁଳି ବା ମିସାଇଲ୍ କିଛି ଫାୟାର ହୁଏନି, କୌଣସି ପ୍ରକାର ଗୁଳି ଫାୟାର ହେବନି, ଆପଣଙ୍କୁ ଫିଜିକାଲ କୌଣସି ଡାଇରେକ୍ଟ ହାର୍ମ କରିବା ପାଇଁ କିଛି ଟଚ୍ କରିକି ହାର୍ମ କରିବା ପାଇଁ କିଛି ହେବନି। ଏବଂ ଏଥିରେ କୌଣସି ବିସ୍ଫୋରଣ ବି ହେବନି, କୌଣସି ଏକ୍ସପ୍ଲୋଜନ୍ ହେବନି, ଯାହାଫଳରେ ପାଖ ଲୋକ କିଏ ଜାଣି ବି ପାରିବେନି। ଶକ୍ତିକୁ କେନ୍ଦ୍ରିତ କରିକି, ଅର୍ଥାତ୍ ଯେଉଁ ସାଉଣ୍ଡ ଏନର୍ଜି ରହିଛି ତାକୁ ଗୋଟିଏ ଜାଗାରେ ଫୋକସ୍ କରିକି ବ୍ୟବହାର କରାଯାଏ। ଏବଂ ୟାର ଇମ୍ପାକ୍ଟ ହ୍ୟୁମାନ୍ ବଡି ରହିଛି ତା ଉପରେ ଅତି ସାଂଘାତିକ ଭାବରେ ପଡ଼େ। ଏବଂ ଖାଲି ସେତିକି ନୁହେଁ, ଇଲେକ୍ଟ୍ରୋନିକ୍ ସିଷ୍ଟମକୁ ବି ଟାର୍ଗେଟ୍ କରାଯାଏ। ମନେକର ଯେଉଁ ଜାମର ରହିଛି, ମନେକର ଯେଉଁ ସାଟେଲାଇଟ୍ ରହିଛି, ମନେକର ଯେଉଁ ଆପଣଙ୍କର ଆଉ କିଛି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ରହିଛି ଯାହାଦ୍ୱାରା ଆପଣ ଶତ୍ରୁକୁ ଜାଣିପାରିବାର ରାଡାର ସିଷ୍ଟମ ରହିଛି, ତାକୁ କେମିତି ଅକାମୀ କରାଯିବ ଏଇ ସୋନିକ୍ ୱିପନ୍ ଦ୍ୱାରା ଅକାମୀ କରାଯାଏ। ଖାଲି ସେତିକି ନୁହେଁ, ଏଥିରେ ଧ୍ୱନି ତରଙ୍ଗର ଯେଉଁ କମ୍ପନ ରହିଛି, ଯେଉଁ ଭାଇବ୍ରେସନ୍ ରହିଛି, ତାର ଫ୍ରିକ୍ୱେନ୍ସିକୁ ବଢ଼େଇ ଦିଆଯାଏ। ସାଧାରଣ ଭାବରେ ଆମେ ଗୋଟେ ବାୟୁରେ ଯେତେବେଳେ କଥାବାର୍ତ୍ତା ଆମେ କିଛି ହଉ, ତାହେଲେ ବାୟୁରେ ଆମେ କହୁଥିବା ଜିନିଷ ଗୋଟେ ତରଙ୍ଗ ଆକାରରେ ଯାଇଥାଏ ଏବଂ ସିଏ ଯାଇକରି କାନର ପରଦାରେ ବାଜିଲେ ଆମ କାନର ପରଦାରେ କିଛି କମ୍ପନ ହୁଏ, ଆମେ ସେଟାକୁ ଶୁଣିପାରୁ। କିନ୍ତୁ ଏଠି ଫ୍ରିକ୍ୱେନ୍ସି ଆର ଗୋଟେ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସି ଥାଏ, ସେ ଫ୍ରିକ୍ୱେନ୍ସିକୁ ଅତି ଜୋରରେ ବଢ଼େଇ ଦିଆଯାଏ, ନହେଲେ ଅତି କମେଇ ଦିଆଯାଏ, ଯାହାଫଳରେ ଆକୁ ସାଧାରଣ ଲୋକ ଜାଣି ବି ପାରିବନି। ଏବଂ ଶରୀରର ଶ୍ରବଣ ପ୍ରକ୍ରିୟା ଯେଉଁ ରହିଛି ବା ସ୍ନାୟୁତନ୍ତ୍ର ରହିଛି, ଉଭୟ ମାନେ ଆମର ଯେଉଁ ରହିଛି ଶ୍ରବଣ ପ୍ରକ୍ରିୟା ଏବଂ ସ୍ନାୟୁତନ୍ତ୍ର, ଏ ଦୁଇଟା ଯାକକୁ ସେ ଡିଫଙ୍କ୍ଟ କରିଦିଏ। ତ ସ୍ନାୟୁ ଶ୍ରବଣ ପ୍ରକ୍ରିୟା କ'ଣ ନା ଯେଉଁ ମୁଁ ଯେମିତି କହିଲି କାନରେ ତରଙ୍ଗ ବାଜିବା କଥା, ତ ତାକୁ କାନ ପରଦା ଫାଟିଗଲେ ଆପଣ ଆଉ କ'ଣ ଜାଣିବେ? ସେଇଭଳି ଭାବରେ ନର୍ଭସ୍ ସିଷ୍ଟମ୍ ମଧ୍ୟ ଆପଣଙ୍କର କାମ କରିବ ନାହିଁ, ଅର୍ଥାତ୍ ବ୍ରେନ୍କୁ କିଛି ସିଗ୍ନାଲ ଯିବ ନାହିଁ। ତେଣୁ ବ୍ରେନ୍କୁ ସିଗ୍ନାଲ ନଗଲେ ସାଧାରଣ ଲୋକ କିଛି ଜାଣିପାରିବାର ଚାନ୍ସ ନାହିଁ। ସେ ଯେତେ ଇକ୍ୱିପ୍ଡ, ତା ପାଖରେ ଯେତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥାଉ ନା କାହିଁକି। ତ ସୋନିକ୍ ୱିପନ୍ କ'ଣ କ'ଣ ନା ବିଭିନ୍ନ ପ୍ରକାର ରହିଛି। ୟା ଭିତରେ ଗୋଟେ ହେଉଛି ଅଡ଼ିଏବୁଲ୍ ସାଉଣ୍ଡ ୱିପନ୍, ଯାହାକୁ ଆପଣ ଶୁଣିପାରିବେ, ସେ ଆପଣଙ୍କ ଉପରେ ପ୍ରୟୋଗ ହେଲେ ଆପଣ ତାକୁ ଶୁଣିପାରିବେ, ଅଡ଼ିଏବୁଲ୍ ସାଉଣ୍ଡ ୱିପନ୍। ଆଉ ଗୋଟେ ହେଉଛି ଇନଫ୍ରାରେଡ୍ ୱିପନ୍, ଇନଫ୍ରାରେଡ୍ଟାକୁ ଆପଣ ଦେଖିପାରିବେ ନାହିଁ, କିନ୍ତୁ ସେ ଆପଣଙ୍କ ଉପରେ ପ୍ରୟୋଗ ହେବ। ସେଇଭଳି ଅଲ୍ଟ୍ରାସାଉଣ୍ଡ ୱିପନ୍, ଯେଉଁଥିରେ ଆପଣଙ୍କ ଶୁଣିବା କ୍ଷମତାର ବାହାରେ, ଅର୍ଥାତ୍ ଅଧିକ ହୋଇଥିବ ନହେଲେ କମ୍ ହୋଇଥିବ, ଆପଣଙ୍କ ଶୁଣିବା କ୍ଷମତା ଯେଉଁ ଫ୍ରିକ୍ୱେନ୍ସି ଯେଉଁ ରହିଛି, ଶବ୍ଦର ଯେଉଁ ତରଙ୍ଗ ରହିଛି ତାଠାରୁ କମ୍ ନହେଲେ ଅଧିକ ରହିଥିବ। ତ କ'ଣ ସେଗୁଡ଼ା ସବୁ ଟିକେ ବୁଝିବା। ଅଡ଼ିଏବୁଲ୍ ସାଉଣ୍ଡ ୱିପନ୍ କ'ଣ ନା ଅଡ଼ିଏବୁଲ୍ ସାଉଣ୍ଡ ୱିପନ୍ ହେଉଛି ଶତ୍ରୁ ଉପରେ ଏଥିରେ ସିଧା ଆଟାକ୍ ହୁଏ ଏବଂ ଲଙ୍ଗ ରେଞ୍ଜ ଆକୁ ଆକଷ୍ଟିକ୍ ଡିଭାଇସ୍ ବୋଲି କୁହାଯାଏ, ଅର୍ଥାତ୍ ଇଏ ଡାଇରେକ୍ଟ ଟାର୍ଗେଟ୍ କରାଯାଏ ଏବଂ ଲଙ୍ଗ ରେଞ୍ଜ ଆକଷ୍ଟିକ୍ ଡିଭାଇସ୍ ଏଇଥିପାଇଁ କୁହାଯାଏ ଯେ ଦୀର୍ଘ ଦୂରତାକୁ ଇଏ ମାନେ କାମ କରିବ, ଆର ପ୍ରଭାବ ରହିବ। ଏବଂ ଆକଷ୍ଟିକ୍ ମାନେ ଇଏ ଆକୁ ଅଲଗା ଲୋକ ଜାଣିପାରିବେ ନାହିଁ ବା ଶୁଣିପାରିବେ ନାହିଁ। ସେଇଭଳି ଭାବରେ ୟାର କେତେ ଫ୍ରିକ୍ୱେନ୍ସି ଥାଏ, ପାଖାପାଖି ଯଦି ଆମେ କହିବା 150 ଡେସିବେଲରୁ ଅଧିକା। ତେଣୁ ଆପଣ ଚିନ୍ତା କରନ୍ତୁ, 80 ଡେସିବେଲରୁ ଅଧିକା ହେଲେ ଯେଉଁ ଡିଜେ ସାଉଣ୍ଡ ବାଜୁଛି ତାକୁ ଆମେ ବନ୍ଦ କରାଯାଉଛି, ବ୍ୟାନ୍ ଲଗାଉଛନ୍ତି ସରକାର, ଯଦି ତାର 2 ଗୁଣା ଶବ୍ଦ ବାଜିବ ତାହେଲେ ଛାତି ଫାଟିଯିବ, ହାର୍ଟ ଆଟାକ୍ ହେଇଯିବ। ଖାଲି ସେତିକି ନୁହେଁ, ସାମାନ୍ୟ କଥାବାର୍ତ୍ତା ଠାରୁ ଆପଣ 100 ଗୁଣରୁ ଅଧିକ, ଅର୍ଥାତ୍ ମୁଁ ଯେଉଁ ସ୍ୱରରେ ଆପଣଙ୍କୁ କହୁଛି ଆପଣ ଶୁଣୁଛନ୍ତି, ୟାଠାରୁ 100 ଗୁଣା ଆପଣ ଭାବନ୍ତୁ ଯଦି ଆପଣଙ୍କୁ ଶବ୍ଦ ଯିବ ତାହେଲେ କାନରୁ ରକ୍ତ ବାହାରିବ, କାନ ଫାଟିଯିବ, ଆପଣ ସେ ସ୍ଥାନରେ ପାଗଳ ହେଇଯିବେ, ଆପଣଙ୍କ ମୁଣ୍ଡ ଫାଟିଗଲା ଭଳିଆ ଲାଗିବ, ଆପଣଙ୍କ ହାର୍ଟ ଆଟାକ୍ ବି ହେଇଯାଇପାରେ। ଇଏ ହେଲା ମାନେ କେଉଁଟା ନା ଅଡ଼ିଏବୁଲ୍ ସାଉଣ୍ଡ ସିଷ୍ଟମ୍ ଭିତରେ ଇଏ ଗୋଟେ କଥା। ଏବଂ ଇନଫ୍ରାରେଡ୍ ୱିପନ୍ କ'ଣ ନା ଇନଫ୍ରାରେଡ୍ ୱିପନ୍କୁ କେହି ଧରିପାରିବେ ନାହିଁ, ୟାକୁ ଗୁପ୍ତରେ ବ୍ୟବହାର କରାଯିବ, ଅର୍ଥାତ୍ ୟାକୁ କେତେବେଳେ ବ୍ୟବହାର ହେବ କେହି ଜାଣି ବି ପାରିବେନି, କାରଣ ସାଧାରଣ ଆଖିରେ କେହି ଦେଖିପାରିବେ ନାହିଁ। ଏବଂ ଏଠି ଧ୍ୱନିର ଫ୍ରିକ୍ୱେନ୍ସି ରହିବ 20 ହର୍ଜରୁ ଅଧିକ, 20 ହର୍ଜରୁ ଅଧିକ, ତେଣୁ ଯାହାଫଳରେ ୟାକୁ ଧରିବା ଏତେ ସହଜ ନୁହେଁ ଏବଂ ୟାକୁ ସିକ୍ରେଟଲି ବ୍ୟବହାର କରାଯିବ। ହୁଏତ ଭେନେଜୁଏଲାରେ ଏଇଭଳିଆ କିଛି ବ୍ୟବହାର ହେଇଛି ହୁଏତ। ଏବଂ ଏହା କାନକୁ ଆଦୌ ଶୁଭିବ ନାହିଁ, କିନ୍ତୁ ଶରୀରରେ ସାଂଘାତିକ ଇମ୍ପାକ୍ଟ ପକାଇବ। କାନ ଜାଣିପାରିବ ନାହିଁ ଯେ ଆପଣଙ୍କ ଉପରେ ପ୍ରୟୋଗ ହେଉଛି, କିନ୍ତୁ ଶରୀର ଉପରେ ସାଂଘାତିକ ପ୍ରଭାବ ପକାଇବ। ଖାଲି ସେତିକି ନୁହେଁ, ଯଦି ଆପଣ କହିବେ ଏଇ ଯେଉଁ ଇନଫ୍ରାରେଡ୍ ସିଷ୍ଟମ୍ ରହିଛି ଏଥିରେ ୟା ଛଡ଼ା ଏଥିରେ ଆପଣଙ୍କ ଆଖିକୁ ତ ଦେଖାଯିବନି, ଆପଣ ଜାଣିଲା ବେଳକୁ ସବୁ କ୍ଷତି ହେଇସାରିଥିବ। ଅଲ୍ଟ୍ରାସାଉଣ୍ଡ ସିଷ୍ଟମ୍ ହେଉଛି କ'ଣ ନା ଶତ୍ରୁକୁ ଡାଇରେକ୍ଟ ଆଟାକ୍ କରାଯିବ 20 କିଲୋ ହର୍ଜରୁ ଅଧିକ। ତ 20 କିଲୋ ହର୍ଜରୁ ଅଧିକ ଆପଣ ଭାବନ୍ତୁ, ଯେଉଁଠି 20 କିଲୋ ହର୍ଜରୁ ଅଧିକ ସାଉଣ୍ଡ ବ୍ୟବହାର ହେବ ସେ ଜାଗାରେ ଆପଣଙ୍କର ଅବସ୍ଥା କ'ଣ ହେବ, ଏବଂ ବିନା ଶୁଣିକି ଆପଣ ଶତ୍ରୁକୁ ପ୍ରଭାବିତ କରିପାରିବେ। ତେଣୁ ଏ ପ୍ରକାରର ଯେଉଁ ସିଷ୍ଟମ୍ ରହିଛି ପାଖାପାଖି ଏମିତି ଗୋଟିଏ ଦେଖିବା ପାଇଁ ତାହା ହୁଏତ ହୋଇଥାଇପାରେ। ବିଭିନ୍ନ ଦେଶ ପାଖରେ ବିଭିନ୍ନ ପ୍ରକାରର ଏ ପ୍ରକାର ୱିପନ୍ ରହିଛି, କେଉଁ କେଉଁ ଦେଶ ପାଖରେ ଅଛି ମୁଁ ଟିକେ ଆପଣଙ୍କୁ ଆଗକୁ କହିବି, କିନ୍ତୁ ଏହାର ପ୍ରୟୋଗ କେଉଁଠି କରାଯାଏ ମୁଁ ଟିକେ ପ୍ରଥମେ ସେଟାକୁ ବୁଝାଉଛି। ପ୍ରଥମ କଥା ହେଲା ଯେଉଁଠି ଗୁଳି ବା ବିସ୍ଫୋରକ ବ୍ୟବହାର କରିହେବ ନାହିଁ। ମନେ କରାଯାଉ ଗୋଟେ ଜାଗାରେ କିଛି ବିକ୍ଷୋଭ ପ୍ରଦର୍ଶନ ହେଉଛି, ନିଜ ଦେଶର ଲୋକମାନେ କରୁଛନ୍ତି, ତ ତାଙ୍କ ଉପରେ ତ ଗୁଳି ମରାଯାଇ ପାରିବ ନାହିଁ। କିମ୍ବା ଆପଣ ଶତ୍ରୁ ଦେଶକୁ କିଛି ସିକ୍ରେଟ୍ ମିଶନ କରିବା ପାଇଁ ଯାଉଛନ୍ତି, ଗୁଳି ଫୁଟିଲେ ତ ସମସ୍ତେ ଜାଣିଯିବେ, ତେଣୁ ସେ ଜାଗାରେ ମଧ୍ୟ ଏହାର ପ୍ରୟୋଗ କରାହେବ। ଶତ୍ରୁକୁ ନ ଛୁଇଁକି ତାକୁ ଶାରୀରିକ ଏବଂ ମାନସିକ ଭାବରେ ଅକାମୀ କରିଦେବା, ପଙ୍ଗୁ କରିଦେବା, ଛୁଇଁବନି କିଛି, ତାକୁ ଏଲିମେଣ୍ଟ ବାଜିବନି, ତାଠି ହାତ ଛୁଇଁବେନି, ବହୁତ ଦୂରରୁ ଆପଣ ତାକୁ, ଆପଣ ଏଇଠୁ ଥାଇକି ତାକୁ ଅକାମୀ କରିଦେଇ ପାରିବେ ବିନା ଗୁଳି ମାରିକି। ଏବଂ ଶତ୍ରୁ ଦେଶର ସୁରକ୍ଷାକୁ ଭେଦ କରିକି ଅନୁପ୍ରବେଶ କରିବା ପାଇଁ, ମନେକର ଫେନ୍ସିଂ ହେଇଛି, ଯେଉଁ ଫେନ୍ସିଂରେ କରେଣ୍ଟ ଦିଆଯାଇଛି ବା କିଛି ଏମିତି ଇନଷ୍ଟ୍ରୁମେଣ୍ଟ ଲାଗିଛି ଯାହାଦ୍ୱାରା ତାକୁ ଯିଏ ଛୁଇଁବ ବା କ୍ରସ୍ କରିବ ସିଗ୍ନାଲ ଯିବ, କିନ୍ତୁ ଆପଣ ତାର ଏପଟେ ଥାଇକିରି କିଭଳି ଭାବରେ ଶତ୍ରୁକୁ ଅକାମୀ କରିବେ, ସେ ସିଷ୍ଟମକୁ ଅକାମୀ କରିବେ। ତେଣୁ ଯଦି ଅନୁପ୍ରବେଶ କରିବା ପାଇଁ ଏ କାମ କରିପାରିବେ। ଇଲେକ୍ଟ୍ରୋନିକ୍ ଉପକରଣକୁ କେମିତି ଜାମ୍ କରିବେ, ଶତ୍ରୁ ଦେଶର ରାଡାରକୁ ଜାମ୍ କରିବେ, ତାଙ୍କର ଅଲଗା ଯଦି କିଛି ଇକ୍ୱିପମେଣ୍ଟ ରହିଛି ଯାହାଦ୍ୱାରା ସେ ଜାଣିପାରୁଛନ୍ତି କୌଣସି ବା ଥର୍ମାଲ ଯଦି ଗ୍ଲାସେସ୍ ସେମାନେ ଲଗେଇଛନ୍ତି ଯାହାଦ୍ୱାରା ଜଣାପଡ଼ିବ, ସେ ପ୍ରକାରର କୌଣସି ୱିପନ୍ ଯଦି ଇଲେକ୍ଟ୍ରୋନିକ୍ ୱିପନ୍ ରହିଛି ତାକୁ କେମିତି ଅକାମୀ କରିବ, ଏଥିରେ ଏଇ ଯେଉଁ ପ୍ରୟୋଗ କରିହୁଏ। ଏବଂ ବିଶେଷ ପ୍ରୟୋଗ କେଉଁଠି ହେଉଛି ନା ସମୁଦ୍ର ଭିତରେ ଯେତେବେଳେ ଲୁଟେରାମାନେ କୌଣସି ଜାହାଜକୁ ଆଟାକ୍ କରୁଛନ୍ତି, ଦୂରରୁ ଥାଇକିରି ତାଙ୍କୁ କେମିତି ଜବତ କରିହେବ, ତାଙ୍କ ଉପରେ ୟାକୁ ପ୍ରୟୋଗ କରାଯାଏ। ଏବଂ ଯେହେତୁ ସେମାନେ ମୁଭିଂରେ ଥାଆନ୍ତି ତ ଗୁଳିରେ ହୁଏତ ନ ବାଜିପାରେ, ଗୁଳି ନଷ୍ଟ ହୋଇପାରେ, ବିସ୍ଫୋରକ ନଷ୍ଟ ହୋଇପାରେ, ତ ସମୁଦ୍ରରେ ଏହାର ପ୍ରୟୋଗ ହେଉଛି। ଏବଂ ମୁଁ ଯେମିତି କହିଲି, ଦଙ୍ଗା ସମୟରେ ୟାକୁ ଦଙ୍ଗାକାରୀଙ୍କ ବିରୋଧରେ ପ୍ରୟୋଗ ହେବ କିମ୍ବା ପ୍ରଦର୍ଶନକାରୀଙ୍କ ବିରୋଧରେ ଯଦି ଭିଡ଼କୁ ଆପଣ ମାନେ ପୁରା ଛିନଭିନ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ୟାକୁ ପ୍ରୟୋଗ କରାଯାଉଛି। ଏବଂ ଡରରେ ଥିବା ଶତ୍ରୁ ଉପରେ ଏଥିରେ ଆକ୍ରମଣ କରିହୁଏ। ଏବଂ ଇଏ କେଉଁ କେଉଁ ଦେଶ ପାଖରେ ରହିଛି ନା ଆମେରିକା ପାଖରେ ରହିଛି। ଯେଉଁ କଥା ମୁଁ କହିଲି ଯେ ଭେନେଜୁଏଲାରେ ହୁଏତ ୟାର ପ୍ରୟୋଗ କରାଯାଇଛି ଏବଂ ଲଙ୍ଗ ରେଞ୍ଜ ଆକଷ୍ଟିକ୍ ଡିଭାଇସ୍ ରହିଛି ଯାହାକୁ LRAD କୁହାଯାଏ। ତ LRAD ରହିଛି କେଉଁଠି? ଆମେରିକା ପାଖରେ ରହିଛି। ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ତାହେଲେ ଡାଇରେକ୍ଟେଡ୍ ଏନର୍ଜି ୱିପନ୍ସ ରହିଛି ଏବଂ ସେନା ଆଉ ପୋଲିସ ଆମେରିକାର ୟାକୁ ବ୍ୟବହାର କରିଥାନ୍ତି, ଉଭୟ ବାହାର ଦେଶ ପାଇଁ ବ୍ୟବହାର କରିଥାନ୍ତି, ନିଜ ଦେଶର ବି, ନିଜ ଦେଶରେ ଯଦି କେହି ବିରୋଧ ବିକ୍ଷୋଭ ପ୍ରଦର୍ଶନ କରନ୍ତି ତାଙ୍କ ବିରୋଧରେ ବି ଆମେରିକା ୟାକୁ ପ୍ରୟୋଗ କରିଥାଏ। ତେଣୁ ଆମେରିକା ପାଖରେ ୟାର ରହିଛି ସୋନାର ୱିପନ୍। ଚୀନ ପାଖରେ ରହିଛି, ଚୀନ ପାଖରେ ବି ସମାନ LRAD ରହିଛି ଏବଂ ଡାଇରେକ୍ଟେଡ୍ ଏନର୍ଜି ୱିପନ୍ ମଧ୍ୟ ରହିଛି। ଅର୍ଥାତ୍ ଆମେରିକା ପାଖରେ ଯେମିତି ୱିପନ୍ ଅଛି, ଚୀନ ପାଖରେ ମଧ୍ୟ ସମାନ ଧରଣର ୱିପନ୍ ରହିଛି। ୟା ଛଡ଼ା ଆପଣ ଯଦି କହିବେ ଆଉ କାହା ପାଖରେ ରହିଛି ନା ରୁଷିଆ ପାଖରେ ରହିଛି ଇନଫ୍ରାସାଉଣ୍ଡ ୱିପନ୍, ଯେଉଁଟା ଆମେରିକା ଏବଂ ଚୀନ ଠାରୁ ଟିକେ ଅଲଗା ଏବଂ ୟାକୁ ହ୍ୟାଣ୍ଡ ହେଲ୍ଡ କରିକି ହୁଏତ ନିଆଯାଇପାରେ। ତେଣୁ ରୁଷିଆ ପାଖରେ ଗୋଟିଏ ପ୍ରକାର ରହିଛି ବୋଲି ଯାହା ଅନୁମାନ କରାଯାଉଛି, ଏ ସମ୍ପର୍କରେ କେହି ହୁଏତ ଡିକ୍ଲେୟାର ନ କରିପାରନ୍ତି। ଏବଂ ଇସ୍ରାଏଲ ପାଖରେ ଆକଷ୍ଟିକ୍ ୱିପନ୍ ରହିଛି। ଇସ୍ରାଏଲ ୟାକୁ ଗାଜା ଉପରେ ବ୍ୟବହାର କରେ, ଯେତେବେଳେ ହମାସର ଆତଙ୍କବାଦୀମାନେ ଆସନ୍ତି ସୀମା ସେପଟରୁ, ସୀମା ଏପଟେ ରହିକି ସେମାନେ ୟାକୁ ବ୍ୟବହାର କରିପାରନ୍ତି ଏବଂ ନିଜ ଦେଶର ଯେଉଁ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଉପରେ ବି ବ୍ୟବହାର କରେ। ଗ୍ରୀସରେ ସାମୁଦ୍ରିକ ଅନୁପ୍ରବେଶ, ଅଲଗା ଦେଶରୁ ଲୋକମାନେ ଆସିକି ଗ୍ରୀସର ସମୁଦ୍ର ପଥରେ ପ୍ରବେଶ କରନ୍ତି, ଅନୁପ୍ରବେଶ କରନ୍ତି, ଯେମିତି ଆମର ବାଂଲାଦେଶୀମାନେ ଅନୁପ୍ରବେଶ କରୁଛନ୍ତି, ତ ସେମିତି ସାମୁଦ୍ରିକ ଅନୁପ୍ରବେଶ ରୋକିବା ପାଇଁ ଗ୍ରୀସ ପାଖରେ ଇଏ ୱିପନ୍ ମଧ୍ୟ ରହିଛି। ସେଇଭଳି ଭାବରେ କେବଳ ଗ୍ରୀସ ପାଖରେ ନୁହେଁ, ସର୍ବିଆ ପାଖରେ ବି ରହିଛି। ସର୍ବିଆରେ ବି ସାମୁଦ୍ରିକ ଅନୁପ୍ରବେଶ ରୋକିବାକୁ ଇଏ ହୁଏ ଏବଂ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଉପରେ ମଧ୍ୟ ସର୍ବିଆ ୟାକୁ ଅତୀତରେ ପ୍ରୟୋଗ କରିଛି, ୟାକୁ ନେଇକି ଅଭିଯୋଗ ବି ହେଇଥିଲା। ତେଣୁ ମୋଟାମୋଟି ଏଇ ଯେଉଁ ସୋନାର ୱିପନ୍ ରହିଛି, ଏ ସୋନାର ୱିପନ୍ ବହୁତ ମାରାତ୍ମକ ଏବଂ ୟାକୁ ସିକ୍ରେଟ୍ ମିଶନକୁ ସଫଳ କରିବାରେ ଏହାର ବ୍ୟବହାର ହେଉଛି। ହୁଏତ ଭେନେଜୁଏଲାରେ ଏଇ ୱିପନ୍ ବ୍ୟବହାର କରାଯାଇଥିବାର ନେଇକରି ବଡ଼ ସନ୍ଦେହ କରାଯାଉଛି।